ଖରାଦିନ ଆସିଲେ ଥଣ୍ଡା ପାନୀୟ ଏବଂ ଥଣ୍ଡା ଜିନିଷ ପ୍ରତି ଲୋକଙ୍କ ଦୁର୍ବଳତା ବଢ଼ିଯାଏ। କୋଲ୍ଡ ଡ୍ରିଙ୍କସ୍, ଲସି, ସିକଞ୍ଜି, କୁଲଫି, ଚୁସ୍କି ଏବଂ ଆଇସ୍କ୍ରିମ୍ ଖାଇବାକୁ ଅନେକ ଲୋକ ପସନ୍ଦ କରିଥାନ୍ତି। କିନ୍ତୁ ସବୁଠୁ ଅଧିକ ଡିମାଣ୍ଡ ରହିଥାଏ ଆଇସ୍କ୍ରିମର। ପିଲାଠାରୁ ବୟସ୍କ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆଇସକ୍ରିମ ଖାଇବା ପରେ ସାଙ୍ଗେ ସାଙ୍ଗେ କିଛି ଜିନିଷ ଖାଇବାରେ ବାରଣ ଥାଏ ବୋଲି? ସାଧାରଣତଃ ଅନେକ ଲୋକ ଏ ବିଷୟରେ ଜାଣିନଥାନ୍ତି, ଯେଉଁଥିପାଇଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଥାନ୍ତି। ଆମେ ଆଜି ଆପଣଙ୍କୁ ସେହି ସବୁ ଜିନିଷ ବିଷୟରେ କହିବୁ, ଯାହାକୁ ଭୁଲରେ ବି ଆଇସକ୍ରିମ ଖାଇବା ପରେ ଖାଇବା ଉଚିତ ନୁହେଁ। ଆଇସକ୍ରିମ ଖାଇବା ପରେ କେବେ ବି ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ହୋଇପାରେ। ସେହିଭଳି ଆଇସକ୍ରିମ ଖାଇବା ପରେ ଚା, କଫି, ସୁପ୍ ଆଦି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଆଇସକ୍ରିମ ଖାଇବା ପରେ ମଟନ, ବଟର, ବିରିୟାନୀ, ଫାଷ୍ଟଫୁଡ ଆଦି ଭାରୀ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ଆପଣ ଆଇସକ୍ରିମ ଖାଇବା ପରେ ମଦ୍ୟପାନ କରୁଛନ୍ତି, ତାହେଲେ ଭୁଲରେ ବି ସେଭଳି କରନ୍ତୁ ନାହିଁ। ଏହା ଫଳରେ ଝାଡ଼ା ବାନ୍ତି ହେବା ସହ ମୁଣ୍ଡ ବୁଲେଇବା ଭଳି ସମସ୍ୟା ଉପୁଜିପାରେ। ଏହାଛଡ଼ା ଆଇସକ୍ରିମ ଖାଇବା ପରେ କମଳା, ଲେମ୍ବୁ, ଅଙ୍ଗୁର ଭଳି ଫଳ ଆଦୌ ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବିପଜ୍ଜନକ ହୋଇପାରେ। ତେବେ କହିବାକୁ ଗଲେ ଆଇସକ୍ରିମ ଖାଇବାର 40 ମିନିଟ୍ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଇବା କଥା ନୁହେଁ। ଅଧିକ ଆଇସକ୍ରିମ ଖାଇବା ମଧ୍ୟ ଆମ ଶରୀର ପାଇଁ ଭଲ ନୁହେଁ। ତେଣୁ ଆପଣ ଯଥାସମ୍ଭବ କମ୍ ଆଇସକ୍ରିମ ଖାଇବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।